ଫାଷ୍ଟ ତ ମୁଁ ଆଜି ସ୍ୱାଭିମାନ ମଞ୍ଚ ତରଫରୁ ଯାଇ ଡାକିଲେ, ମୁଁ ତାଙ୍କର ବହୁତ ଧନ୍ୟବାଦ ଅଛି। ମୁଁ ଆଜି ଏଠି ଆସିପାରିଲି। ଆଉ ମୁଁ ଏଇଟା କହିବି ଯେ ଆଗକୁ ମୁଁ ଚାହିଁବି ଗୋଟେ ଭଲ ଡକ୍ଟରଟା ହେଇ, ଆଦର୍ଶ ଡକ୍ଟରଟା ହେଇ ଲୋକମାନଙ୍କୁ ସେବା କରିପାରିବି ଆଉ ଆମ ଭଦ୍ରକବାସୀ, ଓଡ଼ିଶାବାସୀ ସମସ୍ତଙ୍କ ସେବା କରିପାରିବି।
ସମାଜକୁ କ'ଣ ବାର୍ତ୍ତା ରଖିବେ?
ଏଇଟା ବାର୍ତ୍ତା ଦେବି କି ବ୍ୟାକଗ୍ରାଉଣ୍ଡଟା ଯାହା ଥାଉ, ସେଟା କିଛି ମ୍ୟାଟର୍ କରେନି। ଯଦି ତୁମର ସେତିକି ହାର୍ଡ଼ୱାର୍କ ଅଛି, ତାହେଲେ ତୁମେ ଆଗକୁ ବହୁତ କିଛି କରିପାରିବ ଆଉ ଗୋଟେ ଭଲ ମଣିଷଟା ବି ହେଇପାରିବ, କୌଣସି ବି ଏକ୍ଜାମଟା କ୍ଲିକ୍ କରିପାରିବ।
ଉତ୍ସାହିତ କଲେ।
ଆମେ ଏଇଥିପାଇଁ ଉତ୍ସାହିତ କଲୁ ଯେ ଆପଣ ସମସ୍ତେ ଜାଣିଛନ୍ତି, ପୁରୁଣା ବଜାରକୁ ସମସ୍ତ ଲୋକଙ୍କର ଯେ ଆମର ଦୁଇଟି ଭାଗରେ ବିଭକ୍ତ ମ୍ୟୁନିସିପାଲିଟି। 15ଟା ୱାର୍ଡ଼ ରହିଲା ନୂଆ ବଜାର ସେପଟେ, 15ଟା ୱାର୍ଡ଼ ରହିଲା ପୁରୁଣା ବଜାର ଏପଟେ। ଇଏ ଅଞ୍ଚଳରେ ହିନ୍ଦୁ ମୁସଲମାନ ଉଭୟ ଆମର ହେଉଛୁ, କିନ୍ତୁ ସମସ୍ତଙ୍କ ଚିନ୍ତାଧାରା ଯେ ଆମ ଏ ଅଞ୍ଚଳ ଅନୁନ୍ନତ ଅଞ୍ଚଳ ଏବଂ ପାଠରେ ମଧ୍ୟ ଅନୁନ୍ନତ। ଆଜି ଦୁଇଟି ପିଲା, ମୁଁ ତାଙ୍କୁ ମୁରବୀମାନଙ୍କୁ ଧନ୍ୟବାଦ ଦେଉଛି, ସେ ପିଲାମାନଙ୍କୁ ମଧ୍ୟ ଆଶୀର୍ବାଦ ଦେଉଛି ଯେ ଦୁଇଟି ପିଲା ଯେଉଁ ନିଟ୍ରେ ଉତ୍ତୀର୍ଣ୍ଣ ହେଲେ ଡକ୍ଟରୀ ପାଠ ପଢ଼ିବା ପାଇଁ, ଏମାନେ ପ୍ରମାଣ କରିଛନ୍ତି, ଆଜି ଭଦ୍ରକ ଜିଲ୍ଲାକୁ ନୁହେଁ ସାରା ଦେଶର ପ୍ରମାଣ କରିଛନ୍ତି ଯେ ଆମେ ମଧ୍ୟ ପାଠରେ କମ୍ ନୁହଁ। ଆମକୁ ତୁମେ ହୀନ ଦୃଷ୍ଟିରେ ଦେଖିପାର, ଅନୁନ୍ନତ ଦୃଷ୍ଟିରେ ଦେଖିପାର, କିନ୍ତୁ ଆମେ କମ୍ ନୁହଁ। ତେଣୁକରି ଆମେ ସ୍ୱାଭିମାନ ମଞ୍ଚ ତରଫରୁ ମୁଁ ସଭାପତି ଏବଂ ସମସ୍ତ ଆମର କର୍ମକର୍ତ୍ତା ଆଜି ଉଚିତ ମନେ କଲୁ ଯେ ଆମର ତ ଦଳ ମତ ଜାତି ନିର୍ବିଶେଷ ସ୍ୱାଭିମାନ ମଞ୍ଚ ଚାଲିଛି। ତେଣୁ ଆଜି ଉଭୟ ପିଲାଙ୍କୁ ଆମେ ସମ୍ବର୍ଦ୍ଧିତ କରିବା ଏବଂ ତାଙ୍କୁ ଉତ୍ସାହ କରିବା ଏବଂ ଭଗବାନ ପାଖରେ ପ୍ରାର୍ଥନା ମଧ୍ୟ କରିବା, ଆଲ୍ଲାଙ୍କ ପାଖରେ ଦୁଆ କରିବା ଯେ ସେ ଦୁଇ ଜଣ ପିଲା ଯେଉଁ ତାଙ୍କର ମୁରବୀ ଆଶା ରଖିଛନ୍ତି, ସେ ପିଲା ଆଶା ରଖିଛନ୍ତି, ଆଗାମୀ ଦିନ ନିଶ୍ଚୟ ସେ ଡକ୍ଟର ହୁଅନ୍ତୁ ଏବଂ ଭଲ ଡକ୍ଟର ହେଇକି ସାରା ଦେଶର ସେବା କରନ୍ତୁ। ମାନବ ସେବା ହିଁ ପରମ ଧର୍ମ।
ମୁଁ କେବେ ଏକ୍ସପେକ୍ଟ କରିଥିଲିନି ଏଭଳିଆ ଆମକୁ ଡାକିବେ। ବହୁତ ଖୁସି ଲାଗିଲା ଡାକିକି। ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି।
ଆଗକୁ ଲୋକଙ୍କ କ'ଣ ସେବା କରିବେ?
ମୁଁ ଗୋଟେ ଭଲ ଡକ୍ଟର ହେଇ ସମସ୍ତଙ୍କର ସେବା କରିବା ପାଇଁ ଚାହୁଁଛି। କେହି ବି ଯେମିତି ମନ ଦୁଃଖ କରିକି ମୋ ପାଖରେ ନ ଯାଆନ୍ତୁ, ସେଇଟା ମୋ ଲକ୍ଷ୍ୟ ରହିବ।
ସମାଜକୁ କ'ଣ ବାର୍ତ୍ତା ରଖିବେ?
16 ଲକ୍ଷ ପିଲାଙ୍କରୁ 80,000 ଜମା ସିଲେକ୍ଟ ହେବେ। ସେଥିପାଇଁ କେହି ମନ ଦୁଃଖ କରିବେନି। ବହୁତ ଥର ଆଟେମ୍ପ୍ଟ ଅଛି, ଅନଲିମିଟେଡ଼ ଆଟେମ୍ପ୍ଟ। କେବେ ମନ ଭାଙ୍ଗନ୍ତୁନି। ନିଶ୍ଚୟ ନା ନିଶ୍ଚୟ ଆପଣ ହାର୍ଡ଼ୱାର୍କର କେବେ ନା କେବେ ରେଜଲ୍ଟ ଆସିବ।